ଖାଲି ରହିଗଲା ଟ୍ରକଡାଲା, ଧାନ ମଣ୍ଡି ରହିଗଲା ନଡ଼ିଆ ଭଙ୍ଗାରେ। ପ୍ରଶାସନ ଡରିଗଲା ରାଇସ୍ ମିଲରକୁ। ଆଜି ଆରମ୍ଭ ହୋଇଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ରାମ ମନ୍ଦିରଠାରେ ଧାନ ମଣ୍ଡି। ଉଦ୍ଘାଟନ ହେଲା ସକାଳ 9 ଘଟିକାରୁ, କିନ୍ତୁ ସନ୍ଧ୍ୟା 5 ଘଟିକା ବିତି ଯାଇଥିଲେ ମଧ୍ୟ ଗୋଟିଏ ବି ଧାନ ବସ୍ତା ଓଜନ ହୋଇପାରିଲା ନାହିଁ ଓଜନ କଣ୍ଟାରେ। ଖବର ପାଇ ପହଞ୍ଚିଲେ ସମବାୟ ସମିତି ସଦସ୍ୟ, ତା ସହିତ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ, କିନ୍ତୁ ରାଇସ୍ ମିଲର ଉପରେ ଭାରି ପଡ଼ିପାରିଲେ ନାହିଁ। ନିଜ ଜିଦିରେ ଅଟଳ ରହିଲେ ଗଣ ନରସିଂହ ପ୍ରସାଦ ପଞ୍ଚାୟତର ଗବଗୋଡ଼ା ଗ୍ରାମର ତ୍ରିଶକ୍ତି ରାଇସ୍ ମିଲର। ସିଧାସଳଖ ଧମକ ଦେଲେ, କୁଇଣ୍ଟାଲ ପିଛା 4 କେଜି କାଟିବି, ନହେଲେ ମୁଁ ଆଣିଥିବା ଗାଡ଼ି ନେଇ ପଳେଇବି। ଏକଥା ଶୁଣି ଦିନସାରା ମଣ୍ଡିରେ ଭୋକ ଉପାସରେ ବସି ରହିଲେ ଭୁବନ ଅଞ୍ଚଳର 15 ଜଣ ଚାଷୀ। ଆଜ୍ଞା, ଯାହା ଶୁଣୁଥିଲେ ତାହା ଜଣେ ଚାଷୀର ଗୋଟିଏ ବର୍ଷର ପରିଶ୍ରମର କୋହଭରା କାହାଣୀ। ଚାଷୀଟିଏ ବର୍ଷ ସାରା ପରିଶ୍ରମ କରି ଯେଉଁ ଧାନକୁ ଅମଳ କରିଛି, ତାକୁ ଆଜି ଶାଗ ମାଛ ଦରରେ ରାଇସ୍ ମିଲରକୁ ଦେବା ପାଇଁ ସେ ବାଧ୍ୟ। ଏହାର ସମ୍ପୂର୍ଣ୍ଣ ଦାୟୀ ହେଉଛି ପ୍ରଶାସନ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଭୁବନ ବିଜ୍ଞାପିତ ଅଞ୍ଚଳର ରାମ ମନ୍ଦିରଠାରେ ଆଜି ସକାଳ ପ୍ରାୟ 9 ଘଟିକାରେ ଉଦ୍ଘାଟନ ହେଇଛି ଧାନ ମଣ୍ଡି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସକାଳ 9ଟାରୁ ସନ୍ଧ୍ୟା 5 ଘଟିକା, ପ୍ରାୟ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନା ଧାନ ବସ୍ତାଟିଏ ଓଜନ ହେଇପାରିଛି, ନା ରାଇସ୍ ମିଲର ଆଣିଥିବା ଗାଡ଼ିରେ ଚଢ଼ାଯାଇପାରିଛି। ଏସବୁ ଭୁବନ ବିଜ୍ଞାପିତ ଅଞ୍ଚଳ ପାଇଁ ନୂଆ କିଛି ନୁହଁ, କାରଣ ଭୁବନ ଅଞ୍ଚଳର ଚାଷୀ ପୂର୍ବରୁ ଶୋଷଣର ଶିକାର ହେଉଥିଲେ ଏବଂ ଏବେ ବି ମଧ୍ୟ ଶୋଷଣ ହେବାକୁ ଯାଉଛନ୍ତି, କାରଣ ଧାନ ମଣ୍ଡିରେ କଟଣୀ ଛଟଣୀ ଚାଲିଛି। ବ୍ୟକ୍ତି ଜଣକ ଯାହା କହୁଥିଲେ ତାହା 100% ସତ୍ୟ। କାରଣ ହେଉଛି, ତ୍ରିଶକ୍ତି ରାଇସ୍ ମିଲର ସିଧାସଳଖ ଧମକ ଦେଉଛି ଭୁବନ ଅଞ୍ଚଳର ଚାଷୀ ଏବଂ ପ୍ରଶାସନକୁ, ଗୋଟିଏ କୁଇଣ୍ଟାଲ ଧାନରେ 4 କେଜି ଧାନ ମୁଁ କାଟିବି, ନହେଲେ ମୁଁ ଧାନ ନେବି ନାହିଁ, ଆଣିଥିବା ଗାଡ଼ିକୁ ନେଇ ପଳେଇବି। ଏଠାରେ ମୁଖ୍ୟ ବିଷୟବସ୍ତୁ ହେଉଛି, ପ୍ରଶାସନ ସିଧାସଳଖ ଚାଷୀଙ୍କ ସପକ୍ଷରେ ଅବା ମିଲର ସପକ୍ଷରେ? କାରଣ ଦେଖିବାକୁ ଗଲେ ପ୍ରଶାସନର ତତ୍ତ୍ୱାବଧାନରେ ଏହି ମଣ୍ଡି ଚାଲେ, କିନ୍ତୁ ପ୍ରଶାସନ ଲୋକ ଦେଖାଣିଆ ଯୁକ୍ତି କରୁଛି ତ୍ରିଶକ୍ତି ରାଇସ୍ ମିଲ୍ ପଠାଇଥିବା ମିଲର ସୁପରଭାଇଜର ସହିତ, ଯେଉଁ ସୁପରଭାଇଜର କ୍ୟାମେରା ଦେଖିଲେ ଧାଇଁକି ପଳାଇ ଯାଉଛନ୍ତି। ତେବେ ଏଠାରେ ପ୍ରଶ୍ନ ହେଉଛି, ବର୍ତ୍ତମାନ କ'ଣ ପୁଣି ଥରେ ଭୁବନ ଅଞ୍ଚଳର ଚାଷୀ ଆଗାମୀ ବର୍ଷରେ ମଧ୍ୟ ଶୋଷଣର ଶିକାର ହେବେ ଅବା ପ୍ରଶାସନର କିଛି ଦୟା ଦୃଷ୍ଟି ଭୁବନ ଚାଷୀଙ୍କ ଉପରେ ପଡ଼ିବ? ଏନେଇ ଡିଆରସିଏସ୍ ମ୍ୟାଡମ୍ ମିଲର ସହିତ ଯେଉଁ ଲୋକ ଦେଖାଣିଆ ଯୁକ୍ତି କରୁଛନ୍ତି, ତାହା କେତେ ଯୁକ୍ତିଯୁକ୍ତ? କ'ଣ ପ୍ରଶାସନ ମିଲର ଦୟାରେ ମଣ୍ଡି ଚଳାଉଛି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଆରସିଏସ୍ ମ୍ୟାଡମ୍। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଆଜି ଆମର ଏ ବର୍ଷ ପାଇଁକି ଖରିଫ 23-24 ପାଇଁକି ଆଜି ଆମର ଭୁବନଠାରେ ମଣ୍ଡି ଉଦ୍ଘାଟନ ହେଇସାରିଥିଲା। ଆମର ଏଟା ଡିଷ୍ଟ୍ରିକ୍ଟରେ ବି ଆମର ଏଥର ବି ଡିସାଇଡ୍ ହେଇଥିଲା ଯେ ଆମେ ଦୁଇ ଦୁଇଟା ବସ୍ତା କରିକି ଆମର ଓଜନ ହବ। ବଟ୍ ଯେହେତୁ ମିଲରଙ୍କର ରିପ୍ରେଜେଣ୍ଟେଟିଭ ଏଥିରେ ସମସ୍ତେ ଥିଲେ, ତାଙ୍କର ସେଇ ଓଜନ ନେଇ ଗୋଟେ ବସ୍ତା ଦି ବସ୍ତା ଓଜନ ଉପରେ ଗୋଟେ ଥିଲା। ବର୍ତ୍ତମାନ ଯାହା ହଉ ସମାଧାନ ସେଟା ଆସିଗଲା। ସେମାନେ ବି ମୁଁ ବି ଆମର ସିଏସ୍ଙ୍କୁ ବି ମ୍ୟାଟର ଜଣେଇଥିଲି, ଯାହା ବର୍ତ୍ତମାନ ଆମର ସଲ୍ୟୁସନ ହେଇଗଲା। ବର୍ତ୍ତମାନ ଦି ଦିଟା କରିକି ଆମର ଓଜନ ହବ।
ମିଲର ସିଧାସଳଖ କହୁଛନ୍ତି, କାଟେଣି ଛାଟେଣି 4 କେଜି ନ କଲେ ଆମେ ନବ ଉଠେଇବୁନି ଧାନ। ତା ଉପରେ କଣ କହିବେ?
ନାଇଁ, କଟଣୀ ଛଟଣୀ ତ ଆମର ନାହିଁ। ଆକ୍ଚୁଆଲି ଆମର ଏଫଏକ୍ୟୁ ଧାନ, ଆମେ ଚାଷୀମାନଙ୍କୁ କହୁଛୁ ଏଫଏକ୍ୟୁ ଧାନ ଆଣନ୍ତୁ। ଏଫଏକ୍ୟୁ ଧାନ ମାନର ଧାନ ଆଣିଲେ ଆମେ ସେମାନେ ଗଭର୍ଣ୍ଣମେଣ୍ଟ ମୂଲ୍ୟରେ ପାଇବେ।
ଏଫକ୍ୟୁ ଧାନ ନ ଆଣିଲେ କାଟେଣି ଛାଟେଣି ହବ?
ନାଇଁ, କାଟଣୀ ଛାଟଣୀ ଆମ ଇଏରେ ନାହିଁ। ସେଟା ହଉଛି ଆମ ଗାଇଡଲାଇନରେ କାଟଣୀ ଛାଟଣୀ ନାହିଁ।
ନା, ଆମେ ତ ସବୁ ଚାଷୀ ବର୍ତ୍ତମାନ ଏଠି ଅଛୁ ରାମ ମନ୍ଦିରରେ ଧାନକୁ ଥୋଇକି। ବର୍ତ୍ତମାନ ସରକାରଙ୍କର ଗାଇଡଲାଇନ ଅଛି ଯେ ଚାଷୀଙ୍କ ସମସ୍ୟା ସରକାର ଠିକରେ ବୁଝୁଛନ୍ତି। କିନ୍ତୁ ଏଠି ଯୋଉ ମିଲ୍ ମାଲିକ ଯୋଉ ତା ଇଗୋରେ ଅଛି, ଦିଟା ଲୋଡ କଲେ ତାର କଣ ଅସୁବିଧା ଆମେ ବି କିଛି ବୁଝିପାରୁନୁ। ଏଠି ଚାଷୀ କେତେ ଲୁହ ଲହୁ ଦେଇକି ତା ଧାନ ବସ୍ତା 2 ବସ୍ତା ଆଣିଛି, ସେଥିରେ ଚାଷୀ ଯାହା ତ ଆପଣମାନେ ଜାଣୁଥିବେ, ରେଟ୍ ଯୋଉ ସରକାର କରିଛନ୍ତି, ଏଠି ରାଜ୍ୟ ସରକାର କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର 2980 ଟଙ୍କା କଲେନି। ତାପରେ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏ ମଣ୍ଡିକି ସୁରୁଖୁରୁରେ ଚଲେଇବା ପାଇଁ ସେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ହ୍ୱେରାଜ କିନ୍ତୁ ଏଠି ମଣ୍ଡି ମାଲିକ ତା ମନ ମୁତାବକ ଗୋଟେ ସୁପରଭାଇଜର ପଠେଇଛନ୍ତି କି ସେ ସୁପରଭାଇଜର ଏତେ ଅହଙ୍କାରୀ, ସେ ଚାଷୀଙ୍କର 2ଟା ଲୋଡ ହବା ପାଇଁ ସେ ମନା କରୁଛି। ଏବେ ଚାଷୀ ଖାଇନାହାନ୍ତି, ପିଇନାହାନ୍ତି, ସବୁ ଏଠି ବସିଛନ୍ତି। ତଥାପି ଆମେ ଅପେକ୍ଷା କରିବୁ, ଜିଲ୍ଲା ପ୍ରଶାସନ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଦେଖିବା ଗୁଣ୍ଡାରାଜ ତାର କେତେ ଦିନ ଚଲେଇବ। ଏମିତି କୁଆଡ଼େ ଆଗରୁ ସେ କରେ, ଆମେ କିନ୍ତୁ ଜାଣିନୁ। କିନ୍ତୁ ଏପାଳି ଚାଷୀ ଏକାଠି ହେଇଛନ୍ତି, ସରକାର ତ କରିଛନ୍ତି।
ଇଏ କହୁଛନ୍ତି କାଟ 4 କିଲୋ, ବହୁତ ଇଏ ନେବାକୁ କହୁଛନ୍ତି, 2ଟା ଓଜନ କରିବାକୁ ଚାହୁଁନାହାନ୍ତି। ଏମିତି ଲଗେଇଛନ୍ତି ଆଉ ଦିନ ସାରା ନ ଖାଇ ନ ପିଇ ବସିଛୁ ଆମେ ଏଠି। ଆଉ ଡିଆର ଆସିଛନ୍ତି, ସେ ଆସିବେ ବୋଲି କହୁଛନ୍ତି, ସବୁ ଲାଗିଛନ୍ତି। ଆଉ ମିଲର ତ କହୁଛି ଯେ ମୁଁ ନେବିନି, 2ଟା ନଦେଲେ ନେବିନି ବୋଲି କହୁଛନ୍ତି। ଆଉ
ଆପଣମାନେ କଣ ଫଇସଲା କରିଛନ୍ତି?
କାହିଁ କିଛି ଫଇସଲା କଣ ହେଇଛି?